Jay Jagannath, welcome to my channel Sudha Satya blog. ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରିଟର୍ଣ୍ଣ କରୁଛୁ ବାଲେଶ୍ୱର, ଗାଁରୁ ଫେରୁଛୁ। ଭଦ୍ରକ ହେଇଗଲାଣି। ଆମେ ଏବେ ବହୁତ ଜୋରସେ ସମସ୍ତଙ୍କୁ ଭୋକ ଲାଗିଲାଣି, ଖାଇବୁ। ଆଜି ପ୍ଲାନ୍ କରୁଛୁ ସ୍ୱାଦ ହୋଟେଲରେ ଖାଇବା ପାଇଁ। ଆଉ ଖାଇକି ଜଣା ପଡ଼ିବ ତାର ପ୍ରିପାରେସନ୍ କେମିତି। ନୂଆ ଖୋଲିଛି ସେଟା। ଆଉ କ'ଣ ଖାଇବ ସବୁ? ସମସ୍ତେ ହାଇ କର।
ନୂଆ ଖୋଲିନି, ଆମେ ଫାର୍ଷ୍ଟ ଟାଇମ୍ ଯାଉଛେ। ବର୍ଷେ ହେଲାଣି, ବର୍ଷେ ଉପରେ ହବ ଖୋଲିଲାଣି।
ଆଉ ଆଜି ନୂଆ ଯାଉଛୁ, କ'ଣ ପ୍ରିପାରେସନ୍ ଜଣା ପଡ଼ିବ। ଖାଇସାରିଲେ ଆମେ ନିଶ୍ଚିତ କହିବୁ। ଇଏ ବି ଖାଇବ। ଇଏ କିଏ? ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକି ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଛୋଟିଆ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ଖାଇସାରିଲା ପରେ ଟେଷ୍ଟ କେମିତି ରହିଲା କହିବୁ। ବାଏ।
ପାଖାପାଖି ପଳେଇ।
ଓକେ।
ଖାଇସାରିଲା ପରେ ଦେବୁ। ଟେକିଦେ ହାତରେ, ସେ ହାତ ଟେକିଦେ, ଭଲ ନା ବାହାର କର।
ଟେଷ୍ଟ କେମିତି ଅଛି?
ଆଉ ମଗେଇବା କି ଡାଲି?
ଲାଡୁ ୟମି। ଟେଷ୍ଟ କେମିତି ଅଛି?
ହୁଁ, ବଢ଼ିଆ ଅଛି। ପୁରା ପାଖରେ ସେଇ ଡ୍ରଗ୍ ମୁଁ ଦେଉଛି, ଟେକିକି ଦେଉଛି। ଏଇଟା ନେଇଯାଏ, ବାହାର କରିଦେ, ନିଜେ ବାହାର କରିଦେ। ଏଇଟା କାହାର? ପନିର ଖାଇବୁ ପରା? ଦେଖା ଥାଳି।
ପନିର।
ପନିର ନେ।
ନା, ମୁଁ ପନିର ଖାଇବି।
ତାହେଲେ ଆଉ କ'ଣ ଦରକାର? ମଗିବା କାହିଁ ଡାଲି ଆଉ ନା ମଗିବା କିଛି ଦରକାର ନାହିଁ। ଲାଡୁ, ଚିକେନ୍ ଖାଇବୁ? ଚିକେନ୍ ମନା କରିଦେବା ନା ମଗିବୁ? ଲାଡୁ, ବିରିୟାନୀ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ବିରିୟାନୀ ନେବୁ? ହେଁ, chicken, butter chicken, butter chicken, ଏଇ ଚିକେନ୍ କଡ଼ାଇ, ବଟର ପନିର। ହେଁ।
ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆଉ ଯେଉଁ ହୋଟେଲ ସ୍ୱାଦ, ସବୁ ଟେଷ୍ଟ ଥିଲା, କିଛି ଅସୁବିଧା ନାହିଁ। ଖାଲି ପନିରଟା ବହୁତ ଟେଷ୍ଟ ଥିଲା, କିନ୍ତୁ ଅଦର ଆଇଟମ୍ ଯେତିକି ସିଏ ଟିକେ ଆଭରେଜ୍ ଥିଲା। ଲଗଭଗ ଟୋଟାଲ୍ ହେବ 900, 950, 950 ଭଳିଆ ହେବ ନା? 950 ହେବ, 920 ଟଙ୍କା। ତ ଆଭରେଜଲି ଠିକ୍ ଅଛି, କିନ୍ତୁ ଯେଉଁ ହିସାବରେ ବିରିୟାନୀ ଆଉ କଢ଼େଇ ଚିକେନ୍ ସେଇଟା ଆଭରେଜ୍ ଥିଲା, କିନ୍ତୁ ପନିରଟା ଭଲ ଥିଲା।
କିନ୍ତୁ ଏତେ ଟେଷ୍ଟ ଖାସ୍ ନଥିଲା ତ।
ତ ସାଙ୍ଗମାନେ, ରିକ୍ୱେଷ୍ଟ କରିବି, ଥରେ ଆସିକି ହୋଟେଲ ସ୍ୱାଦରେ ନିଜେ କେବେ ଖାଇକି ଯାଆନ୍ତୁ, ଜାଣିପାରିବେ ଟେଷ୍ଟ କେମିତି। ଆଉ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର।
ସେୟାର କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁ ଭିଡ଼ିଓରେ ଆମର ନୂଆ ଭିଡ଼ିଓରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
Okay, thank you.
Bye bye.